ବାଜିରେ ଲାଗିଛି ସ୍କୁଲ ପିଲାଙ୍କ ଜୀବନ। ଅନଫିଟ୍ ବସ୍ରେ ସ୍କୁଲ ଯାତ୍ରା। ସ୍କୁଲ ପିଲାଙ୍କ ବସ୍ ଯାତ୍ରାର ଚିତ୍ରକୁ ଦେଖିଲେ ଭୟ ଲାଗୁଛି। କାଚ ଭାଙ୍ଗିଛି, ଇଞ୍ଜିନରେ ଆଉ ବଳ ନାହିଁ। 33 ସିଟର ବସ୍ରେ 80ରୁ 100 ଆଦିବାସୀ ପିଲା ଯାଆସ କରୁଛନ୍ତି। ପ୍ରତିଦିନ ଦୁଇଟି ବସ୍ରେ ଯାତ୍ରା କରନ୍ତି ମାଲକାନଗିରି ଅନ୍ୱେଷା ହଷ୍ଟେଲର 800ରୁ ଅଧିକ ଛାତ୍ରଛାତ୍ରୀ। କନକ ନ୍ୟୁଜ୍ର ରିଆଲିଟି ଚେକ୍। ନା ଅଛି ଫିଟନେସ୍ ନା ଇନ୍ସୁରାନ୍ସ। ଗାଡ଼ି ନମ୍ବର OR 30 5982। ଗାଡ଼ିଟି 2012 ମେ 14 ତାରିଖରେ ପଞ୍ଜୀକରଣ କରାଯାଇଥିଲା। 2014 ମେ ମାସରୁ ଗାଡ଼ିର ଫିଟନେସ୍ ଅବଧି ଶେଷ ହୋଇଛି। 11 ବର୍ଷ ହେଲା ଇନ୍ସୁରାନ୍ସର ନବୀକରଣ କରାଯାଉନାହିଁ। Bus number OD 30 3179। ଏହି ବସ୍ର ଫିଟନେସ୍ ଅବଧି 2015 ସେପ୍ଟେମ୍ବର 10ରୁ ସରିଯାଇଥିବା ବେଳେ 2013 ଜୁନ୍ 27ରୁ ଇନ୍ସୁରାନ୍ସ ଅବଧି ସରିଯାଇଥିବା ଜଣାପଡ଼ିଛି।
ଏ ଯେଉଁ ବସ୍ ଫିଟନେସ୍ ନାହିଁ, ଏବେ ଶୁଣିବାକୁ ପାଉଛୁ ଫିଟନେସ୍ ନାହିଁ, ଏ ବସ୍ରେ କେମିତି ପ୍ରଶାସନ ଆକୁ ଚଲାଉଛି ରୋଡ଼ ଉପରେ? କି RTO ବି ଆକୁ ଧରିଥିଲେ, RTOକୁ ଡ୍ରାଇଭର ଲେଖିକି ବି ଦେଇଛନ୍ତି ପ୍ରଶାସନକୁ, ଫିର୍ ବି ନେଇକି ଆର ପ୍ରତି ଅବହେଳା କାହିଁ କରୁଛନ୍ତି? ଏତେ ପିଲାଙ୍କର ଭବିଷ୍ୟତକୁ ଗୋଟେ ମାନେ ଖେଳୁଛନ୍ତି।
ପିଲାଙ୍କ ପିଛା 10,000 ଟଙ୍କା ଲେଖା ଏ ଯେଉଁ ମାନେ ଟ୍ରାନ୍ସପୋର୍ଟ ପାଇଁ ଖାଲି ଟଙ୍କା ଯେଉଁ ଆସୁଛି, ତ ଏତେ ଟଙ୍କା ସେ କୁଆଡ଼େ ଯାଉଛି? ନା ମେଣ୍ଟେନାନ୍ସ ହେଉଛି, ନା ଫିଟନେସ୍ ହେଉଛି, ନା କୌଣସି ପ୍ରକାର ଗାଡ଼ି ବିଷୟରୁ କୌଣସି କାମ ହେଉନାହିଁ। ଏ ଟଙ୍କା ଯାଉଛି କୁଆଡ଼େ?
ଦାୟିତ୍ୱହୀନତା ନା ଅବହେଳା? ସରକାରୀ ନିୟମ ମାନୁନାହାନ୍ତି ସରକାରୀ ବାବୁ। ITDA ସଂସ୍ଥା ଦ୍ୱାରା ବସ୍ ପରିଚାଳିତ ହେଉଛି। ପ୍ରତି ପିଲାଙ୍କ ପାଇଁ ବାର୍ଷିକ 10,000 ଟଙ୍କା ଖର୍ଚ୍ଚ ହେଉଛି। ତଥାପି ବସ୍ର ଇନ୍ସୁରାନ୍ସ ଓ ଫିଟନେସ୍ କରିବାକୁ ଉଚିତ ମନେ କରୁନାହାନ୍ତି ITDA ପ୍ରକଳ୍ପର ପ୍ରଶାସକ। ଏନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ମାଲକାନଗିରି ଆରଟିଓଙ୍କୁ ରିପୋର୍ଟ ତଲବ କରିଛନ୍ତି ଜିଲ୍ଲାପାଳ। ପୁରୁଣା ବସ୍ଗୁଡ଼ିକୁ ସ୍କ୍ରାପ୍ ଘୋଷଣା କରି ନୂଆ ବସ୍ ଯୋଗାଇବା ଲାଗି ଜିଲ୍ଲାପାଳଙ୍କୁ ସୁପାରିଶ କରିବେ ବୋଲି ମାଲକାନଗିରି ଆରଟିଓ କହିଛନ୍ତି।
ଆମେ ଛୋଟ ମୋଟେ ରିପେୟାର ହେଲେ ବାହାରିବ ବୋଇଲେ ଲେଖିକରି ଦେଉଛୁ। ଆଉ ଗାଡ଼ିର କାଗଜପତ୍ରଟା ଅଫିସଟା ବୁଝୁଛି। ଆଉ ଗାଡ଼ିର କାଗଜପତ୍ର ଟିକେ ପ୍ରୋବ୍ଲେମ୍ ଅଛି। ଆଉ ନା କାଗଜପତ୍ର ସୁରକ୍ଷିତ ନାହିଁ, କାଗଜପତ୍ର ନଥିଲେ ସୁରକ୍ଷିତ ନାହିଁ।
ବିଗତ 10 ବର୍ଷରୁ ସେମାନେ ଉପରେ ହେଇଗଲାଣି, ତାଙ୍କର ଟ୍ୟାକ୍ସ ଆଉ ପେନାଲ୍ଟି ଡ୍ୟୁଜ୍ ଅଛି ଏବଂ ଫିଟନେସ୍ ଇନ୍ସୁରାନ୍ସ ଇତ୍ୟାଦି ସେମାନେ କରୁନାହାନ୍ତି। ତା ବାବଦରେ ଆମେ ଅନେକ ଥର କରେସ୍ପଣ୍ଡେନ୍ସ କରିଛୁ, ତାଙ୍କୁ ଜଣେଇଛୁ ଗାଡ଼ି ବନ୍ଦ କରନ୍ତୁ। ଏ ସମ୍ପର୍କିତ ତଥ୍ୟ ମଧ୍ୟ ପୂର୍ବତନ କଲେକ୍ଟରଙ୍କୁ ମଧ୍ୟ ଜଣା ହେଇଥିଲା, ସେ ଜାଣିଛନ୍ତି ଏବଂ ଗାଡ଼ି ମଧ୍ୟ 2-3 ଥର ସିଜର କରାହେଇଛି, କିନ୍ତୁ ସେମିତି ପିଲାମାନଙ୍କର ଅସୁବିଧା ନୁହେଁ ବୋଲି ପୁଣି ଛଡ଼ା ହେଇଛି।
ଏ ସମସ୍ୟା ଆଜିକାର ନୁହଁ। 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏହି ବସ୍ ଗୁଡ଼ିକର ଫିଟନେସ୍ କରାଯାଉ ନାହିଁ କିମ୍ବା ଇନ୍ସୁରାନ୍ସ ମଧ୍ୟ କରାଯାଉ ନାହିଁ। ତେବେ ନୂତନ କରି ଦାୟିତ୍ୱରେ ଆସିଥିବା ସରକାର କିମ୍ବା ପରିବହନ ବିଭାଗ କିମ୍ବା STSC department ଏ ଦିଗରେ କ'ଣ ପଦକ୍ଷେପ ଗ୍ରହଣ କରିବେ, ତାହାକୁ ହିଁ ଅପେକ୍ଷା। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।